ସାଇକେଲ। ଗତ ରବିବାର ଦିନ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, 5 ନମ୍ବର, କଳିଙ୍ଗନଗର, ଭୁବନେଶ୍ୱର ଆନୁକୂଲ୍ୟରେ ସଣ୍ଡେ ଅନ୍ ସାଇକେଲ ଆୟୋଜିତ ହୋଇଥିଲା। ଏଥିରେ ନବମ ଶ୍ରେଣୀର କ୍ଲାସ୍ ଟିଚର ସମୀର କୁମାର କଳସ ଏବଂ ଖେଳ ଶିକ୍ଷକ ଜୟକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପ୍ରିନ୍ସିପାଲ ସନ୍ତୋଷ କୁମାର ବଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଫିଟ୍ ଇଣ୍ଡିଆ ସୁସ୍ଥ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ସଣ୍ଡେ ଅନ୍ ସାଇକେଲକୁ ପିଲାମାନେ ଖୁବ୍ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ବିଷୟରେ ଉଭୟ ଛାତ୍ର ଓ ଶିକ୍ଷକଙ୍କଠାରୁ ପ୍ରତିକ୍ରିୟା ଶୁଣିବା।
ଆକ୍ଚୁଆଲି ଏ ଯେଉଁ ପ୍ରୋଗ୍ରାମ୍ ହେଉଛି ସଣ୍ଡେଜ୍ ଅନ୍ ସାଇକେଲ୍ସ, ଆକ୍ଚୁଆଲି ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ୍ ଅଣ୍ଡରରେ ହେଉଛି, ଯେଉଁଥିରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତି ରବିବାର ସେମାନଙ୍କର ସାଇକେଲ ରାଲିରେ ଭାଗ ନେଉଛନ୍ତି। ଏହାଦ୍ୱାରା ସେମାନଙ୍କର ଫିଜିକାଲ ଫିଟନେସ୍ ବଢ଼ିବା ସଙ୍ଗେ ସଙ୍ଗେ ଆମର ଯେଉଁ ଇକୋ ଫ୍ରେଣ୍ଡଲି ହାବିଟ୍ସ, ଯେଉଁ ଗୋଟେ ମୁଖ୍ୟ ଅଛି, ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଲକ୍ଷ୍ୟ ଅଛି, ତାହା ମଧ୍ୟ ଏହାଦ୍ୱାରା ସାଧିତ ହେଉଛି। ଧନ୍ୟବାଦ।
ଏଇ ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଦ୍ୱାରା ଯେଉଁ ସାଇକେଲିଂ, ସଣ୍ଡେଜ୍ ଅନ୍ ସାଇକେଲ, ଏଇଟା ସବୁଠୁ ଭଲ ଲାଗିଲା। ଆଉ ଲୋକମାନେ ଆଉ ସବୁ ଲୋକମାନଙ୍କ ସହିତ ଏକାଗ୍ରତା କରିକି ସାଇକେଲ ଚଲାଇବା, ଏଇଟା ଗୋଟେ ଭଲ, ମାନେ ଟିକେ ଆମକୁ ଫିଟ୍ ଆଣ୍ଡ ଫାଇନ୍ ଟିକେ ଲାଗିବ ଆଉ ବି ଭଲ ଲାଗିବ, ମାନେ ଲୋକମାନଙ୍କ ସହିତ ଟିକେ ଚଲେଇଲେ ବି ମଜା ଲାଗେ।
ବଢ଼ିଆ ଲାଗିଲା, କାହିଁକିନା ସକାଳୁ ସକାଳୁ କୁଆଡ଼େ ଖେଳିବା ଫେଳିବାକୁ ଯାଇ ହୁଏ ନା, ତ ଏଠି ଆସିକି ସକାଳୁ, ଏତେ ସକାଳୁ, ବଡ଼ି ସକାଳୁ କିଛି କରିବା, କାମ କରିବା, କାର୍ଯ୍ୟ କରିବା, ସାଇକ୍ଲିଂ ଲେଖା ଭଲ ଲାଗେ ଟିକେ, ଝାଳ ଫାଳ ବୋହିବାକୁ। ଆଉ ବସି ବସିକା ବି ଘରେ ମୁଣ୍ଡ ଫୁଣ୍ଡ ଭଲ ଲାଗେନି, କିନ୍ତୁ ଆସିକି ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍। ମୋର ତ ଅଭ୍ୟାସ ଅଛି, ମୁଁ 4ଟାରେ ଉଠେ, କିନ୍ତୁ ଏଇଟା ସ୍କୁଲ ତରଫରୁ ଗୋଟେ ହେଉଛି ପିଲାଙ୍କ ସହିତ ସାଇକେଲିଂ କରିବାଟା, ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଛୁଆମାନଙ୍କ ସହିତ ସାଇକେଲିଂ କରିବାଟା ବହୁତ ଭଲ ଲାଗିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋହମ ମିଶ୍ରଙ୍କ ସହିତ ଚିଫ୍ ପ୍ରୋଗ୍ରାମ କୋଅର୍ଡିନେଟର ଜ୍ୟୋତ୍ସ୍ନା ମିଶ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।